ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଋଣ କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ, ଆଉ ଏହି ଅଭିଯୋଗରେ କଟକରେ ଇଣ୍ଡିଆନ୍ ଫାଇନାନ୍ସର ମ୍ୟାନେଜର ଓ ଜଣେ ଏଜେଣ୍ଟଙ୍କୁ ବାଦାମବାଡ଼ି ପୁଲିସ ଅଟକ ରଖିଛି। ଉଭୟଙ୍କୁ ଆଜି ସନ୍ଧ୍ୟାରେ ପୁଲିସ ଅଟକ ରଖିବା ସହ ଜେରା କରୁଛି। ଉତ୍ତରାଖଣ୍ଡ ବନ୍ୟାରେ ଫସିଥିବା ସମ୍ବଲପୁରର ରାଠି ପରିବାରର 2 ଜଣ ସଦସ୍ୟ ଗତକାଲି ସମ୍ବଲପୁର ଫେରିଛନ୍ତି। ଅନ୍ୟ ସଦସ୍ୟଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ପରିବାର 17 ଜଣ କେଦାରନାଥ ଯାଇଥିଲେ। 2 ଜଣ ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିବା ପରେ ସେଠାରୁ ସିଧାସଳଖ ସମ୍ବଲପୁର ଯାଇଥିଲେ। ଏମାନେ ରହୁଥିବା ଧର୍ମଶାଳାରେ ଗତ 17 ତାରିଖ ସକାଳେ ବନ୍ୟା ପାଣି ପଶି ଆସିଥିଲା। 2 ଦିନ ପାଣି ଘେରରେ ରହିବା ପରେ 2 ଦିନ ପର୍ଯ୍ୟନ୍ତ ପରିବାରର ଅନ୍ୟ ସଦସ୍ୟଙ୍କୁ ଖୋଜି ନିରାଶ ହୋଇଥିଲେ। ଉତ୍ତରାଖଣ୍ଡ ବନ୍ୟା ପୀଡ଼ିତଙ୍କ ଉଦ୍ଦେଶ୍ୟରେ ମାରୱାଡ଼ି ଯୁବ ମଞ୍ଚ ଆନୁକୂଲ୍ୟରେ ସମୂହ ପ୍ରାର୍ଥନା କରାଯାଇଥିଲା। ମହାନଦୀ ମାରୱାଡ଼ି ପଡ଼ାଘାଟରେ ଶତାଧିକ ଲୋକ ଏକତ୍ରିତ ହୋଇ ନୀରବ ପ୍ରାର୍ଥନା ସହିତ ଆଳତି କରିଥିଲେ। ସେହିପରି ବାଲିବନ୍ଧାସ୍ଥିତ ସୋମନାଥ ବାବା ମନ୍ଦିରରେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ମହାମୃତ୍ୟୁଞ୍ଜୟ ଯଜ୍ଞ କରାଯାଇଥିଲା। ଲଘୁଚାପ ଯୋଗୁଁ ଅଶାନ୍ତ ହୋଇଉଠିଛି ସମୁଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଥରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ବେଳେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଓଡ଼ିଶା ଓ ପଶ୍ଚିମବଙ୍ଗ ଦେଇ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ ଏହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ ସୂଚନା ଦିଆଯାଇଛି।
ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ଆଜି ବି ସେହି ସ୍ଥାନରେ ଅଛି। ସାରା ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି, ଆଉ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକା ହେବ। ସମୁଦ୍ର ଅଶାନ୍ତ ରହିବ, ପବନ ଅଧିକା ରହୁଛି, 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହୁଛି। ସେଥିପାଇଁ ଧୀବରମାନଙ୍କୁ ସତର୍କ ସୂଚନା କରାହେଇଛି ଯେପରି ସେମାନେ ସମୁଦ୍ର ଭିତରକୁ ନ ଯାଆନ୍ତି।
ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ମାସ 1 ତାରିଖରୁ 23 ତାରିଖ ମଧ୍ୟରେ ମୌସୁମୀ ବର୍ଷାର ପରିମାଣ 147.5 ମିଲିମିଟର ରହିବା କଥା। କିନ୍ତୁ ଏହା 25 ମିଲିମିଟର ବଢ଼ି 183.7 ମିଲିମିଟରରେ ପହଞ୍ଚିଛି। ତେଣୁ ଚଳିତ ବର୍ଷ ଆରମ୍ଭରୁ ହିଁ ବର୍ଷା ଅଧିକ ହୋଇଛି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ସ୍ୱାଭାବିକ ଥିବା ବେଳେ ସୋମବାର ଏହା ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ସ୍ୱାତିସ୍ମିତାଙ୍କ ରିପୋର୍ଟ, କନକ ଟିଭି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ସଜାଗ ହୋଇଉଠିଛି। ବନ୍ୟା ଭଳି ପରିସ୍ଥିତିର ମୁକାବିଲା କରିବାକୁ ପ୍ରଶାସନ ତରଫରୁ ଜରୁରୀ ବୈଠକର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମ୍ଭାବ୍ୟ ପରିସ୍ଥିତିର ନିୟନ୍ତ୍ରଣ ଦିଗରେ ପଦାଧିକାରୀମାନେ ଆଲୋଚନା କରିଥିଲେ। ଆଜି ଇଂଲଣ୍ଡର ବର୍ମିଂହାମରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍। ଟାଇଟଲ୍ ପାଇଁ ଲଢ଼େଇ ହେବ ଭାରତ ଓ ଇଂଲଣ୍ଡ ମଧ୍ୟରେ। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ତେବେ ବର୍ଷା ଯୋଗୁଁ ମ୍ୟାଚ୍ ଆରମ୍ଭରେ ହୋଇଛି ବିଳମ୍ବ। ପୁରା ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କ ପ୍ରଦର୍ଶନକୁ ଦେଖିଲେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ସେପଟେ ଘରୋଇ ପରିବେଶରେ ଭାରତକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି କୁକ୍ ସେନା।
Ready as well. So
Kalinga ସିନେ ଆର୍ଟ୍ସର ପ୍ରଥମ ଅବଦାନ ଫିଲ୍ମ ରେ ପ୍ରିୟା ମୋରର ଶୁଭ ମୁହୂର୍ତ୍ତ ଆଜି ଚନ୍ଦ୍ରଶେଖରପୁର ସ୍ଥିତ କେ ହନୁମାନ ମନ୍ଦିରରେ ହୋଇଯାଇଛି। ପ୍ରଯୋଜକ ସନ୍ତୋଷ ଦାସଙ୍କ ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ ନିଶିକାନ୍ତ ଦଳବେହେରା। ଫିଲ୍ମର କାହାଣୀ ସୁଶାନ୍ତ ଦାସ ଲେଖିଥିବା ବେଳେ ସଂଳାପ ଓ ଚିତ୍ରନାଟ୍ୟ ଦେବେ ଚିନ୍ମୟ ଦାସ ପଟ୍ଟନାୟକ। ପାରିବାରିକ ପ୍ରେମ କାହାଣୀ ଉପରେ ଆଧାରିତ ଏହି ଫିଲ୍ମର ସୁଟିଂ ଆସନ୍ତା ଜୁଲାଇ 10ରୁ ଆରମ୍ଭ ହେବ। ତେବେ ଫିଲ୍ମର ଷ୍ଟାରକାଷ୍ଟ ବର୍ତ୍ତମାନ ସୁଦ୍ଧା ଚୟନ କରାଯାଇନାହିଁ।